ମହାଲକ୍ଷ୍ମୀ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା ବିରାଜିଲେ ଧନଧାତ୍ରୀ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହର। ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ଶେଷ ଦିନ। ବିଭିନ୍ନ ବିଭିନ୍ନ ପୂଜା ମଣ୍ଡପରୁ ଆମେ ବୁଲି ଆସିଲୁଣି। ଆଜି ବହୁତ ଭିଡ଼ ରହିଛି। ଥରେ ଲକ୍ଷ୍ମୀ ବଜାରର କର୍ମକର୍ତ୍ତା ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା କାଲି ବିସର୍ଜନ ପାଇଁ ମାଙ୍କର କେମିତି କଣ ଚାଲିଛି। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କିପରି ମାଙ୍କର କାଲି ବିସର୍ଜନ ଅଛି, କେମିତି କଣ?
ନାଗାର୍ଜୁନ ପାତ୍ର, ଲକ୍ଷ୍ମୀ ବଜାର ପୂଜା କମିଟିର କାର୍ଯ୍ୟକର୍ତ୍ତା। ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ଥିଲା ତାମିଲନାଡୁର ଗଣେଶ ମନ୍ଦିର ପୂଜାରେ ଏବଂ ଦୁଇ ସାଇଡର ପାର୍ଶ୍ୱ ମୂର୍ତ୍ତି। ମାଙ୍କର ଡାହାଣ ପଟେ ରହିଲା ଆମର କୁମ୍ଭମେଳା ଏବଂ ବାଁ ପଟେ ରହିଲା ଅପରେସନ ସିନ୍ଦୁର। ଏବଂ ଆସନ୍ତାକାଲି ଭସାଣି ଥିବାରୁ ମାଙ୍କ ଭସାଣି ଶୋଭାଯାତ୍ରାରେ ଆମ ସହିତ ସାମିଲ ହେବାକୁ ଯାଉଛନ୍ତି ତାମିଲନାଡୁର ଲେମ୍ବୁ ନୃତ୍ୟ, ଯାହାକି ଆମ ବଜାରର ମୁଖ୍ୟ ଆକର୍ଷଣ ପାଲଟିବ ବୋଲି ଆମେ ଆଶା କରୁଛୁ। ଏବଂ ମୁଖ୍ୟ ଆକର୍ଷଣ ରଖିଛୁ ତାମିଲନାଡୁର ଲେମ୍ବୁ ନୃତ୍ୟ, କଲିକତାର କାଳୀ ନୃତ୍ୟ ଏବଂ ପୁରୀର ଜଗନ୍ନାଥ ଏବଂ ବଲାଙ୍ଗୀରର ଘଣ୍ଟ, ଦେଓଗଡ଼ର ଡ୍ୟାନ୍ସ ଗ୍ରୁପ ଏବଂ ବ୍ରହ୍ମପୁରର ବ୍ୟାଣ୍ଡ। ତା ସହିତ ଭସାଣି ଶୋଭାଯାତ୍ରାରେ ଯେତେ ଶାନ୍ତି ଶୃଙ୍ଖଳାର ସହ ଭସାଣି ହବ, ଆମେ ସେଥିପାଇଁ ବହୁତ ତତ୍ପରତା ଦେଖେଇବୁ ଏବଂ ଶାନ୍ତି ଶୃଙ୍ଖଳା ସହ ଭସାଣି ଶୋଭାଯାତ୍ରା ନବୁ ଏବଂ ସଠିକ ସମୟରେ ବିସର୍ଜନ କରି ଆମ ବଜାରରେ ଆମେ ପହଞ୍ଚିବୁ।
ଧନ୍ୟବାଦ। ଦିନ କାଲି ମା ବିଦାୟ ନେବେ, କେମିତି ଲାଗୁଛି?
ଆଜି ମା ବିଦାୟ ନେବେ, ଆମର ପୂର୍ଣ୍ଣ ଆହୁତି ହଉଛି, ଏତେ ଦୁଃଖ ଲାଗୁଛି ଭାବି ବି ପାରିବେନି। ଦହି ପଖାଳ ଭୋଗ ହେଇଛି ଆଉ ମାଙ୍କୁ ମେଲାଣି ଦଉଛି। ପୁଣି ପ୍ରଭୁଙ୍କ ଦୟାରୁ ମା ଦୟା କରିବେ, ଆସନ୍ତା ବର୍ଷ ଏମିତି ସବୁ ଆନନ୍ଦ ଉତ୍ସବରେ ପାଳନ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି।
ନମସ୍କାର, ମୋ ଘର ହେଉଛି କଟକ ଡିଷ୍ଟ୍ରିକ୍ଟ। ମୁଁ ବିଗତ 14 ବର୍ଷ ପରେ ଏଠିକି ଆସିଛି। ଠାକୁରଙ୍କର ଯୋଉ ସେବା, ଯୋଉ ସଜାସଜ, ମତେ ବହୁତ ଖୁସି ଆନନ୍ଦ ଲାଗିଲା। ମୁଁ ବହୁତ ଖୁସି। ଠାକୁରଙ୍କର କୃପା ଲାଭ ମୋ ଉପରେ ପଡୁ, ମୁଁ ଆଗକୁ ଆହୁରି ମୋ ରାସ୍ତା ପରିଷ୍କାର ହଉ। ଜୟ ମା ଲକ୍ଷ୍ମୀ।
ପାଇଁ ନିଜକୁ ନିଜ ଗର୍ବିତ ଅନୁଭବ କରୁଛି। ମୁଁ ଢେଙ୍କାନାଳ ଝିଅ, କିନ୍ତୁ ମୁଁ ରାଉରକେଲାରୁ ବି ଛୁଟି ନେଇକି, ହଜବେଣ୍ଡକୁ ଛୁଟି ମିଳୁନଥିଲା, ପୁଣି ପଳେଇ ଆସିଛି। ଏତେ ଅଫିସର ତ ହଜାରେ ଫୋନ୍, ଫିର୍ ବି ଆମେ ଛାଡ଼ିକି ଯାଉନୁ। ଆମ ଢେଙ୍କାନାଳ ପରିକା ଲକ୍ଷ୍ମୀ ପୂଜା ତ ସାରା ଦୁନିଆରେ ବି ହବନି। ଏତେ ସୁନ୍ଦର ପୂଜା, ମନ ଭରିକି ଦେଖୁଛୁ, ବହୁତ ଏନ୍ଜୟ କରୁଛୁ। ଆଉ ସବୁ ବର୍ଷ ଏମିତି ମାଙ୍କ ଦର୍ଶନ କରିବାକୁ ଆସୁଥିବୁ। କାଲି ଠାକୁର ଆମର ଭସାଣି ହଉଛନ୍ତି, ସେଥିପାଇଁ ମନରେ ବହୁତ ଦୁଃଖ। ଭଗବାନ କରନ୍ତୁ ଏମିତି ସମସ୍ତଙ୍କୁ ଢେଙ୍କାନାଳବାସୀକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଲକ୍ଷ୍ମୀ ପୂଜା ପାଇଁ ସମସ୍ତେ ଉପଭୋଗ କରନ୍ତୁ, ବହୁତ ସୁଖ ଶାନ୍ତିରେ ଢେଙ୍କାନାଳବାସୀ ରୁହନ୍ତୁ, ଏତିକି ମୋର ଅନୁରୋଧ। ମାଙ୍କ ପାଖରେ ମୋର ବିନୀତ ଅନୁରୋଧ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଧନ୍ୟବାଦ।
ପୂଜାର ଉପଭୋଗ କରୁଛନ୍ତି?
ପୂଜା ତ ପ୍ରବଳ ଭିଡ଼, ଲୋକ ଏତେ ଠେଲା ପେଲା ଯେ ଲୋକ କୋଉଠି ଦେଖିବ, ଜିନିଷ କିଛି ବିକ୍ରି ହଉନି, ଲୋକ କିଣୁନାହାନ୍ତି କିଛି, ଖାଲି ଚାଲୁଛନ୍ତି। ଆଉ ବହୁତ ବଢିଆ ହେଇଛି, ବହୁତ ଭଲ ହେଇଛି ଲକ୍ଷ୍ମୀ ପୂଜା। ଢେଙ୍କାନାଳ ପୂଜା, ଲକ୍ଷ୍ମୀ ପୂଜା ଓଡ଼ିଶାରେ କଣ ଭାରତରେ ଫେମସ।
ଧନ୍ୟବାଦ।
ମାଙ୍କର ସବୁ କୃପା। ଆମେ ସବୁ କଟକରୁ ଆସିଛୁ। ଆମ ଘର ଯୋଉ ଏଠି କୋଉଠି, ଆମ ଘର ଜଗତପୁର। କିନ୍ତୁ ମାଙ୍କର କୃପା ସବୁ ବର୍ଷ ହୁଏ, ଆମେ ସବୁ ବର୍ଷ ଆସୁ। ମାଙ୍କର ଦେଖିବା ହଉଛି ଗୋଟେ ଆମ ନିଆରା ହେଲା। ମାଙ୍କୁ ଆମେ ସବୁବେଳେ କୃପା ତାଙ୍କର, ଜଗନ୍ନାଥକୁ ଆମେ ଭଲ ପାଉ। ଜଗନ୍ନାଥ ଆମର ଜୟ ଜଗନ୍ନାଥ। ଆମେ ହେଲୁ ଜୟ ଜଗନ୍ନାଥ ଗ୍ରୁପର। ଆମ ଘର କଟକରେ। ଆମର ଜଣେ ଅଛନ୍ତି ଭାଇ ହନୁ ଭାଇ ମହନ୍ତ, ସବୁ ଆମର ହେଲେ ଗୁରୁ। ଆମେ ସବୁବେଳେ ମନ୍ଦିର ଯାଉ ହେଲା, ସବୁବେଳେ ମନ୍ଦିର। ମାକୁ ଜଗନ୍ନାଥକୁ ଆମର ଦୃଢ ବିଶ୍ୱାସ, ମାନେ ଯାହା ବି ମାଗିବୁ ମାକୁ ଆମକୁ ସେଇଆ ଦେବେ, ସେ କେବେ ନିରାଶ କରନ୍ତିନି। ତେଣୁ କରିକି ଆଜି ମା ଆମକୁ ଡକେଇଛନ୍ତି, ଆମେ ଆସିଛୁ।
ଧନ୍ୟବାଦ ଆପଣଙ୍କୁ। ବହୁତ ଦୁଃଖ ଲାଗୁଛି, କାରଣ ଆହୁରି ପୁଣି ମାଆଙ୍କୁ ଦର୍ଶନ କରିବାକୁ ଆହୁରି ବର୍ଷଟେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବହୁତ ଦିନ ପରେ ମାଆଙ୍କର ପୂଜା ଖୁବ୍ ଶୀଘ୍ର ସରିଗଲା, ଆଉ ବହୁତ ଦୁଃଖ ଲାଗୁଛି। ଆଉ ଏ ବର୍ଷ ଭଲ ପାଗ ଦେଲା, ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆଉ ବର୍ଷା ଯୋଉ ବାତ୍ୟା ଭୟ ଥିଲା ସେ ଅପସରିଗଲା, ତେଣୁ ପୂଜା ଭଲରେ ଭଲରେ ହେଲା। କାଲି ମାଆଙ୍କର ଭସାଣି ଉତ୍ସବ, ଭସାଣି ଉତ୍ସବଟା କେମିତି ଭଲରେ ହଉ ସେତିକି ମାଆଙ୍କ ପାଖରେ ଆମେ ତାଙ୍କ ପାଖରେ ଆମେ ଗୁହାରି କରୁଛୁ।
ମା କେମିତି ଭସାଣି ଉତ୍ସବଟା ସୁରୁଖୁରୁରେ ଆମର ଶେଷ କରନ୍ତୁ।
ତ ଆର ବର୍ଷ ତ ଆସିନଥିଲି, ଏଇ ବର୍ଷ ଆସିଲି, ଦେଖିଲି ବହୁତ ଗୁଡେ ଏଥରକ ବଡ ବଡ ଗେଟ୍ ହେରିକା ଲାଗିଛି, ପ୍ରବଳ ଲୋକ, ଭିଡ ବି ପ୍ରବଳ ଅଛନ୍ତି। ମାଙ୍କ ମୂର୍ତ୍ତି ବି ଏଠି ବହୁତ ମାନେ ଜାକଜମକରେ ସବୁଆଡେ ହେଇଛି। ଆଉ ଦେଖିବାକୁ ଏତେ ଭିଡ ଭିତରେ ବୁଲିବାକୁ ବି ଭଲ ଲାଗୁଛି। ଚାଲିଛି, ବୁଲାବୁଲି ଚାଲିଛି ଆଉ ଏତେ ଆଉ।
ଧନ୍ୟବାଦ।
ଢେଙ୍କାନାଳ ଆମର ଗାଁ, କିନ୍ତୁ ପ୍ରଥମରୁ ମାନେ ବହୁତ ବଢିଆ ହୁଏ। ଏବେ ଏବେ ଆହୁରି ବି ବଢିଆ ହଉଛି। ଲୋକ ଏତେ ପ୍ରବଳ ହଉଛନ୍ତି, ମାନେ ଭିଡ଼ରେ ଲୋକ ଚାଲି ପାରୁନାହାନ୍ତି। ବହୁତ ଖୁସି ଲାଗୁଛି। ଆଉ ମା ଲକ୍ଷ୍ମୀଙ୍କୁ ବହୁତ ଧନ୍ୟବାଦ, ବହୁତ ବହୁତ।
ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ମା ଆଉ ବର୍ଷେ ପରେ ଆସିବେ, ଆଜି ଶେଷ ଦିନ, କେମିତି ଲାଗୁଛି?
ନିହାତି ରୂପରେ ଏତେ ଟାଇମ ଧରିକି ମା ଏଠାରେ ରହିଥିଲେ। ଆମେ ବାସ୍ତବିକ ଢେଙ୍କାନାଳ ଯେମିତି ଜୀବନ୍ତ ହେଇ ଉଠିଥିଲା। ମତେ ବର୍ତ୍ତମାନ ଦେଖିକି ଲାଗୁଛି ମା ଚାଲି ଯାଉଛନ୍ତି, ଯେତିକି ଖୁସି ସେତିକି ଦୁଃଖ ମଧ୍ୟ ଲାଗୁଛି। ଆଉ ଲାଗୁଛି ଯେମିତି ମୋ ସହର ଧୀରେ ଧୀରେ ବିଧବା ହେଇ ହେଇ ଯାଉଛି। ଚାରିଆଡେ ପାହାଡ ପର୍ବତ କିଛି ସମୟ ପାଇଁ ଜୀବନ୍ତ ହେଇ ଉଠିଥିଲା, ଆଜି ମା ଚାଲିଯିବେ, ସେଟା ନିଶ୍ଚିତ ରୂପେ ଦୁଃଖ ଲାଗୁଛି। ସେଥିପାଇଁ ଯାହା ବି ହଉ, ମା ପ୍ରତିବର୍ଷ ଆସନ୍ତି। ଆମ ଢେଙ୍କାନାଳ ବାସୀ ଆମ ମାନଙ୍କ ପାଇଁ ଲକ୍ଷ୍ମୀ ପୂଜା ଖାଲି ଗୋଟେ ସାମାନ୍ୟ ପୂଜା ନୁହଁ। ଆମେ ସମସ୍ତେ ଇମୋସନାଲି, ଭାବାତ୍ମକ ଭାବରେ ଜଡିତ ଏଇ ପୂଜା ସାଙ୍ଗରେ। ଦୁଃଖ ହିଁ ଲାଗୁଛି ମା ଚାଲି ଯାଉଛନ୍ତି। ଆଉ କିଛି ଦିନ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା। ସେଇଟା ସବୁ ବର୍ଷ ଲାଗେ।
ଧନ୍ୟବାଦ। ପାଖରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ, କିପରି ଲାଗୁଛି?
ଧନ୍ୟବାଦ। ଆଜି ଆମର ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ଆମର ଶେଷ ଦିନ। ଆଉ ମସ୍ତି ମଜା ବହୁତ ଭଲ ଭାବରେ ବୁଲାବୁଲି ତ କରୁଛୁ, କିନ୍ତୁ ଦୁଃଖ ବି ଲାଗୁଛି। ଆଜି ଆମର ଶେଷ ଦିନ, ଆଉ କାଲି ଆମର ଭସାଣି ଯାତ୍ରା ରହିଛି। ବହୁତ ଧୁମଧାମରେ ବି ହବ। ବହୁତ ବାହାରୁ ବି ଆମର ସବୁ ଆସୁଛନ୍ତି ଭସାଣି ଯାତ୍ରା ପାଇଁ। ଆଉ କଣ କହିବି, ଆଜି ତଥାପି ବହୁତ ଭିଡ଼ ହେଇଛି। ଆଉ ପ୍ରାୟ ଦିନରୁ ଆଜି ଆମର ପୁରା 3:30 4ଟାରୁ ଭିଡ଼ ଲାଗି ରହିଛି ଏପର୍ଯ୍ୟନ୍ତ। ତଥାପି ଆମର ତ ପ୍ରଶାସନ ତରଫରୁ ବି ଆସିଛି ପ୍ରାୟ 11ଟା 11:30 ସୁଦ୍ଧା ମାର୍କେଟ ଫାଙ୍କା କରିବାକୁ, କାଲି ଭସାଣି ଉତ୍ସବ ଯେହେତୁ ରହିଛି। ତେଣୁକରି ତଥାପି ଭିଡ଼ ଆମର ଲାଗି ରହିଛି। ଆମେ ବୁଲୁଛୁ ସାଙ୍ଗସାଥି ଧରିକି ଆଜି। ପୁଣି ଆଗାମୀ ବର୍ଷ ଦେଖା ହବ ପୁଣି ଏଇଭଳି, କାହିଁକିନା ଆମ ପ୍ରତିବର୍ଷ ତ ଆମ ଢେଙ୍କାନାଳରେ ମାନେ ବହୁତ ଭଲ ଭାବରେ ଆମର ଗଜଲକ୍ଷ୍ମୀ ପୂଜା ପାଳିତ ହେଇ ଆସୁଛି। ଠିକ ଅଛି, ଧନ୍ୟବାଦ।
ବହୁତ ବହୁତ ଉତ୍ସାହିତ ଲାଗୁଛି। ଆଉ ମାଙ୍କର ତ ପୂଜା ବହୁତ ଜାକଜମକରେ ଚାଲିଛି। ଆଜି ବହୁତ ଭିଡ ହେଇଥିଲା। ସଣ୍ଡେ ଦିନ ବି ଆମର ବହୁତ ଭିଡ ହେଇଥିଲା। ଆଉ ବହୁତ ଲୋକ ଉତ୍ସାହରେ ଆନନ୍ଦରେ ବୁଲାବୁଲି କରୁଛନ୍ତି। ଭସାଣି କାର୍ଯ୍ୟକ୍ରମ ପାଇଁ ବି ଆମର ସବୁ ପ୍ରିପାରେସନ ଚାଲିଛି ଏବେ। ସବୁ ବଜାର ବି ଆଜି ଆମର ମେଲୋଡି ପ୍ରୋଗ୍ରାମ କରୁଛନ୍ତି। କାଲି ସକାଳେ ଆମର ଭସାଣି ପ୍ରୋଗ୍ରାମ ଅଛି। ବହୁତ ଆନନ୍ଦର ଉତ୍ସାହର ସହ ଆମେ ଏନ୍ଜୟ କରୁଛୁ ଲକ୍ଷ୍ମୀ ପୂଜା। ଦେଖନ୍ତୁ ବି କେତେ ଭିଡ ହଉଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ହଉଛି ମାଙ୍କର ଶେଷ ଦିନ, କେମିତି କଣ ଲାଗୁଛି? ମା ବିଦାୟ ନେବେ।
ଆମ ଢେଙ୍କାନାଳ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ ଆଜିର ଦିନ। ଆମ ପାଇଁ, ଢେଙ୍କାନାଳ ପାଇଁ ଗୋଟେ ବହୁତ ବଡ ଦିନ ଆମ ଓଡ଼ିଶାର। ଆଉ ଢେଙ୍କାନାଳ ଯୋଉ ଆମର କରାହେଇଛି ସିନ୍ଦୁର ଆମ ମିଲିଟାରୀ ପାଇଁ ଗୋଟେ ବହୁତ ଦେଖିବା ପାଇଁ ଆମ ମିଲିଟାରୀ ମାନଙ୍କର ବହୁତ ବଡ ବଢିଆ ଜିନିଷ। ଆଉ ତାକୁ ପ୍ରେଜେଣ୍ଟେସନ କରିଛନ୍ତି ଆମର ମୀନା ଲକ୍ଷ୍ମୀ ବଜାର। ମୁଁ ବହୁତ ଖୁସି ଦେଖିକି, କାହିଁକିନା ମୁଁ ଜଣେ ମିଲିଟାରୀର ଜଏଣ୍ଟ, 22 ଇୟର୍ସ ମୋର ସର୍ଭିସ ମିଲିଟାରୀରେ। ମତେ ବହୁତ ଖୁସି ଲାଗୁଛି ଯେ ସିନ୍ଦୁର ଅପରେସନର କିଛି ଗୋଟେ ସେମାନେ କରିଛନ୍ତି। ଏଇ ଜିନିଷଟା ବହୁତ ବଢିଆ ଜିନିଷ। ଆଉ ଆମର ଇନ୍ସପିରେସନ ମିଳିବ ଆମର ମିଲିଟାରୀ ପର୍ସନ ମାନଙ୍କୁ। ଆଉ ମୁଁ ଚାହୁଁଛି ଏଇଭଳି ଆମ ଲୋକମାନେ ଆଉ ଆମର ଯୋଉ ଦର୍ଶକ ଯୋଉମାନେ ଦେଖୁଛନ୍ତି, ସେ ବି ଇନ୍ସପିରେସନ ହେବେ ଆମର ମିଲିଟାରୀର, ଯେ କି ସିନ୍ଦୁର କେତେ ବଡ ଅପରେସନ କରିଛନ୍ତି, ଆମର ମୋଦି କେତେ ବଡ ଆଚିଭମେଣ୍ଟ କରିଛନ୍ତି। ମୋଦି ନୁହଁ, ଆମର total Indian, all Indian Army, all Indian Air Force, Navy ସମସ୍ତେ ଏଇ ଜିନିଷଟାକୁ ବହୁତ ଆଚିଭମେଣ୍ଟ କରିଛନ୍ତି। ଆଉ ଆଜି ମୁଁ ଜଣେ ମିଲିଟାରୀର ଯେହେତୁ ଜଣେ କର୍ମ କରିସାରି ସାରିଛି 22 ବର୍ଷ ଭିତରେ, ମୁଁ ଦେଖିଛି ଯେ ମିଲିଟାରୀ କେତେ କଣ କରିପାରିଛି। ଆଉ ଆଜି ଆମ ଓଡ଼ିଶାକୁ ମୁଁ ଗୋଟେ ଆମ ଢେଙ୍କାନାଳ କରୁଛନ୍ତି ଏଇ ଜିନିଷଟା, ବହୁତ ଖୁସି।
ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ, ଯାହାକି ଆମର ଢେଙ୍କାନାଳରେ କେବଳ ଓଡ଼ିଶାରେ ନୁହେଁ, ବିଶ୍ୱ ପ୍ରସିଦ୍ଧ ହେଇପାରିଛି। ଆଉ ବହୁତ ଭଲ ଲାଗୁଛି ବୁଲିକି। ଆଉ ଆମେ ହଷ୍ଟେଲ ଅଛୁ, କିନ୍ତୁ ମାନେ ଆମେ ଏତେ ଇଚ୍ଛୁକ କି ମାନେ ଆମେ ଲୁଚି ଲୁଚି ବେଳେ ବେଳେ ଆସୁ ଭାରି, କିନ୍ତୁ ସାର୍ ଛାଡୁଛନ୍ତି। ଯୋଉଟାକି କାଲି ମାନେ ଲାଷ୍ଟ, ଆଜି ଶେଷ ଦିନ, ଆଉ ବହୁତ ଗହଳି ହେଇଛି ମଧ୍ୟ। ଆଉ ଏବଂ ଏ ରବିବାର ଦିନ
ଗହଳି ହେଇଥିଲା, ସେଥିରେ ବହୁତ ମଧ୍ୟ ମାନେ ହେଇଯାଇଥିଲା, କିନ୍ତୁ ସବୁ ମେଢ଼ ମଧ୍ୟ ଭଲ ହେଇଛି। ଆଉ ବହୁତ ଗର୍ବ ଲାଗୁଛି କି ଆମ ଢେଙ୍କାନାଳକୁ ଆସି ମଧ୍ୟ, ଆମେ ଢେଙ୍କାନାଳବାସୀ ବହୁତ ଗର୍ବିତ କି ସବୁ ଓଡ଼ିଶାର ଲୋକମାନେ ଆସିକି ଆମ ଓଡ଼ିଶା ଢେଙ୍କାନାଳ ଆସି ବୁଲୁଛନ୍ତି ଏବଂ ବହୁତ ଗର୍ବ ଲାଗୁଛି କି ଆଉ ଆମର ମୀନା ବଜାର ମେଢ଼ଟା ଭଲ ହେଇଛି, ଆଉ ଆମର ଚନ୍ଦନ ବଜାର ସେପଟେ ଅଛି, ଯୋଉଟାକି ଆମର ବହୁତ ଭଲ, ଆମକୁ ଭଲ ଲାଗିଲା। ଆଉ ସେ ମଧ୍ୟ ଆମର ଯୋଉ ସିନ୍ଦୁର, ଅପରେସନ ସିନ୍ଦୁର ହେଇଥିଲା, ସେଇଟାକୁ ମଧ୍ୟ ଆମର ଏଠି ଦର୍ଶାଇଛନ୍ତି ଆମର ଦେଶାତ୍ମବୋଧ ବି ଢେଙ୍କାନାଳକୁ, ସେଇଟା କି ଢେଙ୍କାନାଳବାସୀ ବହୁତ କରିଛନ୍ତି।
ଆପଣମାନେ ଶୁଣୁଥିଲେ ମା ମହାଲକ୍ଷ୍ମୀଙ୍କର କିପରି ବିସର୍ଜନ ପୂଜା ଚାଲିଛି ଏବଂ ମା ବିଦାୟ ନେବେ। ଏଠାରେ ଲକ୍ଷ୍ମୀ ବଜାରରେ ଦୁଇ ଦୁଇଟି ଥିମ୍ କରାଯାଇଛି। ଗୋଟେ ପଟେ ମହାକୁମ୍ଭ ମେଳା ହେଇଛି, ଆଉ ଗୋଟେ ପଟେ ଅପରେସନ ସିନ୍ଦୁର ହେଇଛି। ଏବଂ ଲକ୍ଷ୍ମୀ ବଜାରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।